ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଇରାନ ଭିତରେ ପଶିବାକୁ ଆମେରିକାର ପ୍ଲାନ୍। ଇରାନକୁ ଚାରିପଟୁ ଘେରିଛନ୍ତି ଆମେରିକାର 21 ଯୁଦ୍ଧ ଜାହାଜ। ମୁତୟନ ଅଛନ୍ତି ହଜାର ହଜାର ମରିନ୍ କମାଣ୍ଡୋ। 5ରୁ 10 ହଜାର ସୈନିକଙ୍କୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଅବତରଣ ଯୋଜନା। ଇରାନର 440 କିଲୋ ୟୁରାନିୟମ କବ୍ଜା ସହ ହରମୁଜ ଖୋଲିବା ଉପରେ ଟ୍ରମ୍ପଙ୍କ ଗୁରୁତ୍ୱ। ମାଓବାଦ ମୁକ୍ତ ନେଇ ଆଜି ପୁରୁଛି କଣ୍ଟ। ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନାଶ କରିବାକୁ ଟାର୍ଗେଟ ଦେଇଥିଲେ ଗୃହମନ୍ତ୍ରୀ। ଲୋକସଭାରେ ଗର୍ଜିଲେ ଅମିତ ଶାହା। କହିଲେ, ବର୍ଷ ବର୍ଷ ଧରି ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଥିଲେ ନକ୍ସଲ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ତନାଘନା। ଅତି ଆବଶ୍ୟକ ସାମଗ୍ରୀର ଯୋଗାଣ ସ୍ଥିତି ନେଇ ସମୀକ୍ଷା। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ବଜାର ଉପରେ ନଜର ରଖ, ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ସକ୍ରିୟ କର, ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପୁଞ୍ଜି ବିନିଯୋଗ କମିଟି ବୈଠକ। ମହାପ୍ରଭୁଙ୍କ ଦାନ ଅର୍ଥରୁ ନିବେଶ ହୋଇଥିବା ଦୁଇଟି ଜମାର ପୁରୁଛି ମ୍ୟାଚୁରିଟି। ପ୍ରାୟ 592 କୋଟି ଟଙ୍କା ଅର୍ଥରାଶିର ନିବେଶ ନେଇ କରାଯିବ ଆଲୋଚନା। ସେପଟେ ଶ୍ରୀମନ୍ଦିରରେ ଆଜି ପାଳିତ ହେବ ଦୟଣା ଚୋରି ନୀତି। ନିବେଶ ହେବ 592 କୋଟିର ଦାନ ଅର୍ଥ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ଅଟକଳ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଶିଳାନ୍ୟାସ ହୋଇଥିବା ସମସ୍ତ ସ୍କୁଲର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତ ବର୍ଷ ଭଳି ଏଥର ବି ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ତାରିଖ 14 ଦିନ ଧରି ଓଡ଼ିଶାର ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ ଓଡ଼ିଶା ଦିବସରୁ ଏପ୍ରିଲ 14 ଓଡ଼ିଆ ନବବର୍ଷ ଯାଏଁ ପାଳନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ସାମିଲ ହେବାକୁ ଅପିଲ। ରାଜଧାନୀରେ ପୁଣି ଲାଗିଲା ନିଆଁ। ବିଳମ୍ବିତ ରାତିରେ ପଳାଶୁଣି ନିକଟରେ ଜଳିଗଲା ପୂଜା ସାମଗ୍ରୀ ଦୋକାନ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଠିକ୍ ସମୟରେ ନିଆଁକୁ ଅଗ୍ନିଶମ ଟିମ୍ ଆୟତ୍ତ କରିବାରୁ ବର୍ତ୍ତିଗଲା ଏକାଧିକ ଦୋକାନ। ଭାରତରେ ଗୁପ୍ତଚୋରି କରୁଛି ଚାଇନା ସିସିଟିଭି। ଅଭିଯୋଗ ପରେ କଟକଣା ଲଗାଇଲେ ସରକାର। ଆସନ୍ତାକାଲିଠୁ ଚୀନ ନିର୍ମିତ ସିସିଟିଭି କ୍ୟାମେରା ବିକ୍ରି ବ୍ୟାନ୍। ଚିପ୍ ସେଟ୍ ହାର୍ଡୱେର ଉପରେ ବି ଲାଗିଲା କଟକଣା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ସମ୍ପୂର୍ଣ୍ଣ ସମ୍ବାଦ। ତେଜୁଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଇରାନକୁ ଚାରିପଟେ ଘେରିବାର ରଣନୀତି ଚଳାଇଛି ଆମେରିକା। 21 ଯୁଦ୍ଧପୋତ ସହିତ ହଜାର ହଜାର ମରିନ୍ କମାଣ୍ଡୋ ଯୁକ୍ତରାଷ୍ଟ୍ର ଆମେରିକା ମୁତୟନ କରିଛି। ଶେଷ ପ୍ରହାର ପାଇଁ ପ୍ରସ୍ତୁତ ଆମେରିକା। ଏଥର ଇରାନ ଭିତରେ ପଶି ଯୁଦ୍ଧ କରିବାକୁ ଯୋଜନା କରିଛନ୍ତି ଟ୍ରମ୍ପ। 21 ଯୁଦ୍ଧପୋତ, ହଜାର ହଜାର ମରିନ୍ କମାଣ୍ଡୋ ସିଧାସଳଖ ଯୁଦ୍ଧର ଆଶଙ୍କାକୁ ମଜବୁତ କରିଛି। ହରମୁଜ ପ୍ରଣାଳୀରୁ ଖାର୍ଗ ଦ୍ୱୀପ ପର୍ଯ୍ୟନ୍ତ ବର୍ତ୍ତମାନ ଭୟଙ୍କର ସଂଘର୍ଷ ସୃଷ୍ଟି ହୋଇଛି। ଏହି ଯୁଦ୍ଧରେ ଆମେରିକାର 21 ଯୁଦ୍ଧପୋତ, ଡେଷ୍ଟ୍ରୟର ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ନେଇ ଇରାନର ଘେରାବନ୍ଦୀ କରିବାକୁ ଯୋଜନା କରିଛି। ଏଥିରୁ 10 ଯୁଦ୍ଧପୋତ କେବଳ ଆରବ ସାଗରରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ମୁତୟନ ଅଛନ୍ତି। 3 ଯୁଦ୍ଧପୋତ ପର୍ସିଆନ ଗଲ୍ଫରେ ଖାର୍ଗ ଦ୍ୱୀପ ନିକଟରେ ଉପସ୍ଥିତ ଅଛନ୍ତି। ସମସ୍ତ ଯୁଦ୍ଧପୋତରେ ୟୁଏସ୍ଏସ୍ ଟ୍ରିପୋଲି ଅନ୍ତର୍ଭୁକ୍ତ। ସିଧାସଳଖ ଆକ୍ରମଣ ପାଇଁ ଆମେରିକା ଏହି ଯୁଦ୍ଧପୋତର ବ୍ୟବହାର କରିଥାଏ। ଯୁଦ୍ଧପୋତ 27 ମାର୍ଚ୍ଚରେ ଆରବ ସାଗରରେ ପହଞ୍ଚିଛନ୍ତି। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଏଥିରେ 3500 ମରିନ୍ କମାଣ୍ଡୋ ଅଛନ୍ତି। ମରିନ୍ କମାଣ୍ଡୋ କୌଣସି ଦେଶର ଉପକୂଳରେ ଅବତରଣ କରି ଆକ୍ରମଣ କରନ୍ତି ଆଉ ସେଠାରେ କବ୍ଜା କରିନିଅନ୍ତି। ସୂଚନା ମୁତାବକ ଆମେରିକା ବର୍ତ୍ତମାନ ଶେଷ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି। ମିଶନର ତିନୋଟି ବଡ଼ ଟାର୍ଗେଟ ଥିବା କୁହାଯାଉଛି। ମାଓବାଦ ମୁକ୍ତ ନେଇ ଆଜି ପୁରୁଛି କଣ୍ଟ। ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନାଶ କରିବାକୁ ଟାର୍ଗେଟ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରାୟ ସମସ୍ତ ଅଞ୍ଚଳରେ ମାଓବାଦୀଙ୍କୁ ନିପାତ କରାଯାଇଛି।
ବଡ଼ ଏବଂ କୁଖ୍ୟାତ ମାଓବାଦୀମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ନକ୍ସଲବାଦକୁ ନେଇ ଗତକାଲି ଲୋକସଭାରେ ଗର୍ଜିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 2026 ବଜେଟ୍ ଅଧିବେଶନରେ ନକ୍ସଲବାଦ ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ବର୍ଷ ବର୍ଷ ଧରି ନକ୍ସଲମାନେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଥିଲେ। ବିକାଶରୁ ସେମାନଙ୍କୁ ଦୂରେଇ ରଖି ନକ୍ସଲବାଦୀମାନେ ସେମାନଙ୍କ ଶୋଷଣ କରୁଥିଲେ। ଗୃହମନ୍ତ୍ରୀ ନକ୍ସଲବାଦକୁ ଦେଶର ବିକାଶରେ ଏକ ବଡ଼ ବାଧା ବୋଲି କହିଛନ୍ତି। ଶାହା ସ୍ପଷ୍ଟ କରିଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ରଣନୀତି ଯୋଗୁଁ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ସଂକୁଚିତ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ନୂଆ ବିକାଶ ଜରିଆରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ପଶ୍ଚିମ ଏସିଆ ପରିସ୍ଥିତି ପରିପ୍ରେକ୍ଷୀରେ ଅତି ଆବଶ୍ୟକ ସାମଗ୍ରୀର ଯୋଗାଣ ଉପରେ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳମାନେ ବଜାର ସ୍ଥିତି ଅନୁଧ୍ୟାନ କରନ୍ତୁ, ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅତି ଆବଶ୍ୟକୀୟ ସାମଗ୍ରୀର ଉପଲବ୍ଧତା ସମ୍ପର୍କରେ ନିୟମିତ ମନିଟରିଂ କରନ୍ତୁ, ଗୁଜବ ସୃଷ୍ଟିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଟିମ୍ ସ୍ପିରିଟ୍ରେ ସମନ୍ୱୟ ରକ୍ଷା କରି କାମ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିବା ସହିତ କଳାବଜାରୀ, ବେଆଇନ ମହଜୁଦକାରୀ, ଦରଦାମ ବୃଦ୍ଧି ପ୍ରତି ଜିଲ୍ଲାପାଳମାନେ ନିୟମିତ ଭାବରେ ବିଭିନ୍ନ ମାର୍କେଟର ସ୍ଥିତି ଅନୁଧ୍ୟାନ କରି ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 27 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ତଙ୍କୁ ଟିମ୍ ଇଣ୍ଡିଆ ସ୍ପିରିଟ୍ରେ କାମ କରିବାକୁ ପରାମର୍ଶ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପରିସ୍ଥିତିରେ ସମସ୍ତେ ଗୋଟିଏ ଟିମ୍ ମନୋଭାବ ନେଇ କାମ କରିବା ଅତ୍ୟନ୍ତ ଜରୁରୀ। ଜିଲ୍ଲାରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସାର, ଅନ୍ୟାନ୍ୟ ଅତି ଆବଶ୍ୟକୀୟ ସାମଗ୍ରୀର ଉପଲବ୍ଧତା ସମ୍ପର୍କରେ ନିୟମିତ ମନିଟରିଂ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନସାଧାରଣ ଭୟଭୀତ ନ ହେବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆହାର କେନ୍ଦ୍ରକୁ ଗ୍ୟାସ୍ ଯୋଗାଣରେ ହେବନି ଅସୁବିଧା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶ ତଥା ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଆଦିର ନିଅଣ୍ଟିଆ ସ୍ଥିତି ଦେଖାଦେଇଛି। ଏ ସ୍ଥିତିରେ ରାଜ୍ୟରେ ଥିବା 90ଟି କେନ୍ଦ୍ରୀୟ ରୋଷେଇଶାଳା ସହାୟତାରେ ଚାଲୁଥିବା 170ଟି ଆହାର କେନ୍ଦ୍ର ଚାଲିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା, ଯାହାକୁ ଦୂର କରାଯାଇଛି। କୌଣସି ଆହାର କେନ୍ଦ୍ର ଗ୍ୟାସ୍ ଯୋଗୁଁ ବନ୍ଦ ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରମୁଖ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆହାର ଯୋଜନାକୁ ନିରନ୍ତର ଏବଂ ବାଧାହୀନ ଭାବେ ଚାଲୁ ରଖିବା ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସାରା ଓଡ଼ିଶାରେ ଥିବା ଆହାର ରୋଷେଇଶାଳାଗୁଡ଼ିକ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଣକୁ ସରଳୀକୃତ ଏବଂ ସୁରକ୍ଷିତ କରିବାକୁ ବିଭାଗ ପକ୍ଷରୁ ବ୍ୟାପକ ନିର୍ଦ୍ଦେଶନାମା ଜାରି ହୋଇଛି। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବାକୁ ପ୍ରଶାସନ ପକ୍ଷରୁ ଚଢ଼ାଉ। 29ଟି ଘରୋଇ, 9ଟି ବ୍ୟବସାୟିକ ଖାଲି ସିଲିଣ୍ଡର ଜବତ। ଆମେରିକା ଇରାନ ଭିତରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତକୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ଏହାର ସୁଯୋଗ ନେଇ କିଛି କଳା ବ୍ୟବସାୟୀ କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଗତକାଲି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଉମରକୋଟ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସହରର କିଛି ହୋଟେଲ ଆଉ ଘରେ ଚଢ଼ାଉ ହୋଇଥିଲା। 29ଟି ଘରୋଇ, 9ଟି ବ୍ୟବସାୟିକ ଖାଲି ସିଲିଣ୍ଡରକୁ ଜବତ କରାଯାଇଛି। ଯେଉଁ ବ୍ୟକ୍ତିମାନଙ୍କ ଠାରୁ ଖାଲି ସିଲିଣ୍ଡର ଜବତ ହୋଇଛି, ସେମାନେ ଯଦି ଉପଯୁକ୍ତ ପ୍ରମାଣପତ୍ର ଦେଖାଇବେ, ତେବେ ସେମାନଙ୍କୁ ସିଲିଣ୍ଡରଗୁଡ଼ିକ ଫେରାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ସନ୍ତୋଷୀ ନଗରଠାରେ ଏକ ବନ୍ଦ କୋଠରୀରେ ଗ୍ୟାସ୍ ଥିବାର ସୂଚନା ପାଇ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିବା ବେଳକୁ ଚାବି ପଡ଼ିଥିଲା। ଗ୍ୟାସ୍ ଥିବା ସନ୍ଦେହ କରି ଉକ୍ତ କୋଠରୀକୁ ସିଲ୍ କରିଦିଆଯାଇଛି। ଆଜି ପୋଲିସ ଉପସ୍ଥିତିରେ ଚାବି ଖୋଲାଯିବା ନେଇ ସୂଚନା ମିଳିଛି। ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ଅଟକଳ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପାଇଁ ଜାଗା ନିରୂପଣ, ବିଦ୍ୟାଳୟ ବିଲ୍ଡିଂର ଢାଞ୍ଚା, ଏଥି ନିମନ୍ତେ ଆବଶ୍ୟକୀୟ ବ୍ୟୟ ଅଟକଳ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଶିଳାନ୍ୟାସ ହୋଇଥିବା ସମସ୍ତ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ତ୍ୱରିତ ଗତିରେ ଆଗକୁ ନେବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଗାମୀ ସମୟକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଶ୍ରେଣୀ ସଂଖ୍ୟା ବଢ଼ାଇବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ବିଦ୍ୟାଳୟ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଥମିକ ପର୍ଯ୍ୟାୟରେ ସଠିକ୍ ବ୍ୟୟ ଅଟକଳ ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟମାନଙ୍କ ପାଇଁ ଅଧିକ ଅର୍ଥରାଶି ଯୋଗାଇ ଦିଆଯିବ ବୋଲି ସେ ବୈଠକରେ କହିଥିଲେ। ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ପିଲାମାନେ ବୟସରେ ବହୁ ସାନ, ଏଣୁ ସେମାନଙ୍କ ପାଠପଢ଼ା ସହିତ ଖେଳ କସରତ ପାଇଁ ବି ପର୍ଯ୍ୟାପ୍ତ ସୁବିଧା ବିଦ୍ୟାଳୟ ପ୍ରକଳ୍ପରେ ସାମିଲ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଉକ୍ତ ବୈଠକରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଉନ୍ନୟନ କମିଶନର ଡି.କେ. ସିଂ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ।
ଏପ୍ରିଲ 1ରୁ ପାଳନ ହେବ ଓଡ଼ିଆ ପକ୍ଷ 2026। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରରେ ଓଡ଼ିଆ ପକ୍ଷ ଭବ୍ୟତାର ସହିତ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଗତ ବର୍ଷ ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତାର ମହାପର୍ବ ଓଡ଼ିଆ ପକ୍ଷ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ବି ଏହାକୁ ଧୁମଧାମରେ ପାଳନ କରାଯିବ। ଏଥର ବି 14 ଦିନିଆ ଓଡ଼ିଆ ପକ୍ଷ ରହିବ। ଓଡ଼ିଆ ଘରର ଗାଥା, ଗୌରବ, କଥା ସରିତା, ଚାଲିଚଳଣି, ଖାଦ୍ୟ ପାନୀୟ, ପୋଷାକ ପରିଧାନ, ସଂସ୍କୃତି ପରମ୍ପରାକୁ ପୁନଶ୍ଚ ବିଶ୍ୱବିଦିତ କରିବା ଉଦ୍ଦେଶ୍ୟରେ ଏହି ଓଡ଼ିଆ ପକ୍ଷ ପାଳନ କରାଯିବ। ଜଙ୍ଗଲରୁ ନର କଙ୍କାଳ ଉଦ୍ଧାର। ମହୁଲ ସଂଗ୍ରହ ପାଇଁ ଯାଇ ଆଉ ଫେରିଲେନି। 20 ଦିନ ପରେ ଜଙ୍ଗଲରୁ ବୃଦ୍ଧାଙ୍କ କଙ୍କାଳ ମିଳିଛି। ବଲାଙ୍ଗୀର ମୁରିବାହାଲ ଥାନା ଅନ୍ତର୍ଗତ ଗୁଲମୀ ଜଙ୍ଗଲରୁ ଗତକାଲି ଏକ ନର କଙ୍କାଳ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା କଙ୍କାଳଟି ନିକଟସ୍ଥ ଦାଢ଼ିଆପଦର ଗାଁର ଜଣେ ନିଖୋଜ ବୃଦ୍ଧା ଦୁଲାରୀ ପୁଟେଲଙ୍କର ବୋଲି ଜଣାପଡ଼ିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଚିହ୍ନଟ କରିଛନ୍ତି। ସୂଚନା ଅନୁଯାୟୀ ଦାଢ଼ିଆପଦର ଗାଁର ଉକ୍ତ ବୃଦ୍ଧା ଜଣକ ଗତ 10 ତାରିଖରେ ମହୁଲ ସଂଗ୍ରହ କରିବା ପାଇଁ ସ୍ଥାନୀୟ ଗୁଲମୀ ଜଙ୍ଗଲକୁ ଯାଇଥିଲେ। ହେଲେ ସେଠାରୁ ଆଉ ସେ ଫେରି ନଥିଲେ। ତେଣୁ ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ ବୃଦ୍ଧାଙ୍କ ପୁଅ ମୁରିବାହାଲ ଥାନାରେ ଗତ 13 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକେ ଜଙ୍ଗଲ ଭିତରେ ଏକ କଙ୍କାଳ ପଡ଼ିଥିବାର ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବୃଦ୍ଧାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ବେକରେ ଥିବା ମାଳିରୁ ଏହା ନିଖୋଜ ବୃଦ୍ଧାଙ୍କର ବୋଲି ପରିବାର ଲୋକ ସ୍ପଷ୍ଟ କରିଛନ୍ତି। ବୃଦ୍ଧାଙ୍କ ମୃତ୍ୟୁ କିଭଳି ପରିସ୍ଥିତିରେ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ। ପୋଲିସ ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଆଦିବାସୀଙ୍କ ବିକ୍ଷୋଭ। 6 ଦଫା ଦାବି ନେଇ ହଜାର ହଜାର ଆଦିବାସୀଙ୍କ ବିରାଟ ଆନ୍ଦୋଳନ। ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ କରିବାକୁ ଚେତାବନୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି, ମଧୁବନ, ଟିଲଗଡ଼ିଆ ଆଦି ଗାଁରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜାସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି, ଯାହା ଏବେ ଉଗ୍ର ରୂପ ନେଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଆନନ୍ଦପୁର ବ୍ରିଜ ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଦିବାସୀମାନଙ୍କ ପରମ୍ପରା ସଂସ୍କୃତି ସମ୍ପୂର୍ଣ୍ଣ ନିଆରା। ଏସବୁ ଭିତରେ ପରିବେଶକୁ ସେମାନେ ପୂଜା କରନ୍ତି। ସେମାନଙ୍କ ପୂଜାସ୍ଥଳୀକୁ ନଷ୍ଟ କରିଦେଇଥିବା ଅଭିଯୋଗ ସେମାନେ ସୋସୋ ଥାନାରେ କରିଥିଲେ ବି ଏଯାବତ୍ କୌଣସି ଦୁର୍ବୃତ୍ତକୁ ଧରାଯାଇନି। ପ୍ରଶାସନ ପକ୍ଷରୁ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ଉଗ୍ର ରୂପ ନେବା ସହ ସମ୍ପୂର୍ଣ୍ଣ ଜିଲ୍ଲାକୁ ବନ୍ଦ କରିବା ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଧାନ ଟଙ୍କାରୁ 15 ଲକ୍ଷ ଟଙ୍କା ଲୁଟ୍। ଚାଷୀଙ୍କ ଧାନ ଟଙ୍କା ହଡପ କରିବା ଅଭିଯୋଗରେ ଗିରଫ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସରେ ଚାଷୀଙ୍କ ଧାନ ଟଙ୍କା ହଡପ ନେଇ ଚାଷୀମାନେ ବାରମ୍ବାର ଏଆର୍ସିଏସ୍ ଏବଂ ଡିଆର୍ସିସିଏସ୍କୁ ଅଭିଯୋଗ କରିଥିଲେ। ହେଲେ କୌଣସି ପଦକ୍ଷେପ ନ ନେବା ପରେ ଗତ ମାର୍ଚ୍ଚ 16 ତାରିଖରେ ପାଟନାଗଡ଼ରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଧୁମାଭଟାର 16 ଜଣ ଚାଷୀ ଆସି ଜିଲ୍ଲାପାଳଙ୍କଠି ଅଭିଯୋଗ କରିଥିଲେ। ଏହାକୁ ଗୁରୁତର ସହ ନେଇ ବଲାଙ୍ଗୀର ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ବଲାଙ୍ଗୀର ଡିଆର୍ସିଏସ୍ ପ୍ରମୋଦ କୁମାର ପରିହା ତଦନ୍ତ କରି ଚାଷୀଙ୍କ ପାଖାପାଖି 15 ଲକ୍ଷ ଟଙ୍କା ହଡପ ହୋଇଥିବା ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବେଲପଡ଼ା ପୋଲିସ ଧୁମାଭଟା ପ୍ୟାକ୍ସ ସମ୍ପାଦକ ଚିନ୍ତାମଣି ମଲ୍ଲିକ ଏବଂ ଡାଟା ଏଣ୍ଟ୍ରି ଅପରେଟର ହୃଷିକେଶ ବୁଡ଼େକୁ ଗିରଫ କରିଛି। ଏପରି ବିଭିନ୍ନ ସ୍ଥାନରେ ଘୋଟାଲା ହୋଇଥିବା ସୂଚନା ଅଛି। ତେଣୁ ପାଟନାଗଡ଼ ଅଞ୍ଚଳ ପ୍ୟାକ୍ସମାନଙ୍କରେ ଅଡିଟ୍ କରି ପର୍ଦ୍ଦାଫାଶ କରିବାକୁ ଅଞ୍ଚଳରେ ଦାବି ହୋଇଛି। ପୁଣି ରାଜଧାନୀରେ ରାତିରେ ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ ପଳାଶୁଣି ଫୁଟଓଭର ବ୍ରିଜ୍ ନିକଟରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀର ଉପସ୍ଥିତି ଯୋଗୁଁ ଅଳ୍ପକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଅନେକ ଦୋକାନ। ନିଆଁ ବ୍ୟାପିବା ଆଗରୁ ନିଆଁକୁ ଅଗ୍ନିଶମ ଟିମ୍ ଆୟତ୍ତ କରିଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।